ଅଭଣା ମେଳନ ପଦାକୁ ତ ବୁଲିବା ପାଇଁ। ତ ଦେଖିପାରୁଥିବେ, ଚେୟାର ସବୁ ବହୁତ ସୁନ୍ଦର ଭାବେ ସଜା ହେଇଛି। ତ ଯାତ୍ରାରେ ବି ଲାଇଟ୍ ଭଲ ଭଲ ଲାଗିଛି ସବୁ ସ୍ୱର୍ଣ୍ଣମହଲର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କୃଷ୍ଣା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି A1 blog. ତ A1 ବ୍ଲଗ୍ରେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ତ ଆଜି ହେଉଛି ଆମର ବ୍ରତଘର। ବର୍ତ୍ତମାନ ଯାଇକି ବ୍ରହ୍ମଚାରୀ ଉଠିବ, ଯାଇକି ବ୍ରହ୍ମଚାରୀ ଉଠିବ ମାନେ ମାମୁଁ କାଖେଇବ। ତ ଆପଣମାନଙ୍କୁ ଦେଖେଇବି ସେଇ ଦୃଶ୍ୟ। ତାପରେ ଆସନ୍ତୁ, ମୋ ସହିତ ଭିଡ଼ିଓ ସହିତ ମାନେ ଯୋଡ଼ି ରହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ମଜା ମସ୍ତି ଏଣ୍ଟରଟେନମେଣ୍ଟ ଅଛି। ଆସନ୍ତୁ, ଡେରି କରି ଭିଡ଼ିଓ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ, let's go.
ଦେଖିପାରୁଥିବେ, ଆଜି ମୋ କକା ପୁଅ ସିପୁନର ତାର ଆଜି ବ୍ରତଘର। ତ ବର୍ତ୍ତମାନ ଯେ କି ପ୍ରିପାରେସନ୍ ହେଉଛି ଯେ କି ସେ ଡେଇଁବ ମାମୁଁ ପାଖକୁ। ତ ଦେଖିପାରୁଥିବେ, ବ୍ରାହ୍ମଣ ପିଲା ଯେ କି ବ୍ରହ୍ମଚାରୀ ହେଲା ପରେ ତାର ବେଶଟା କେମିତି। ତ ବର୍ତ୍ତମାନ ସେ ବ୍ରହ୍ମଚାରୀ ହେଇସାରିଛି ଆଉ ସେ ବର୍ତ୍ତମାନ ତା ମାମୁଁ କାନ୍ଧକୁ ଡେଇଁବ। ଆଉ ଡେଇଁଲା ପରେ ବର୍ତ୍ତମାନ ଆମେ ସବୁ ଠାକୁରମାନଙ୍କୁ ଦର୍ଶନ କରିକି ବର୍ତ୍ତମାନ ଘରକୁ ରିଟର୍ଣ୍ଣ ପୁଣି ଆସିବା।
ଏଇ ନାଚିଲାଣି ବସିକି।
ଆମେ ଦି ଜଣ ନାଚିବା, ଆମେ ଦି ଜଣ ନାଚିବା।
ଗାଡ଼ ବସି ନାଚିବ ବାପ, ଗାଡ଼ରେ ବସି ନାଚିବ ଖାଲି।
ଏଠି ନା, ପରେ ନାଚିବୁ।
ବଜାଉନ, ବଜାଅ, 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 ବଜାଅ।
ଏଇ ମାମି ହଉଛି, ନାଚିବ ଏବେ। ହେଲା କି ଚାଲ ନାଚିବା ଦି ରାତି ଉଦାର, ଆମେ ରାତି ଉଦାର ରହୁନୁ।
ସେଇଠି ଜୁଆରେ ଗୁଆ ପଇସା ଦେଇଦେ, ଘଣ୍ଟି ବାଜି।
ଦେଖିପାରୁଥିବେ, ବ୍ରହ୍ମଚାରୀ କି ଗଲାବେଳେ ଦିଅଁ ଦର୍ଶନ କରିବା ପାଇଁ ସବୁ ଲୋକମାନେ ତାଙ୍କୁ ଦକ୍ଷିଣା ଦେଇଥାନ୍ତି, କାହିଁକିନା ଏଇଟା ଭିକ କୁହାଯାଏ। ତ ଭିକ ଦେଲେ ସେମାନଙ୍କର ପୁଣ୍ୟ ଅର୍ଜନ ହେଇଥାଏ, ସେଥିପାଇଁ ଭିକ ଦେଇଥାନ୍ତି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଷ୍ଣୁପୁର ଛକ ପାଖରେ। ଆଉ ତ ବର୍ତ୍ତମାନ ପ୍ରସେସନ୍ ଚାଲିଛି। ତ ଦେଖିପାରୁଥିବେ, ସାଇଡ଼୍ରେ ସବୁ ବିଭିନ୍ନ ପ୍ରକାର ଡିଜାଇନରେ ସବୁ ସଜା ହେଇଛି ଯେ କାହିଁକି ନା କାଲି ହେଉଛି ଆମର ଯାତ୍ରା ପଡ଼ିବ, ତ ମେଳନ ଉପଲକ୍ଷେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଛକ ପାଖରେ। ତ ଆସ ଟିକେ ବୁଲିଯିବା ଯେ କି ମେଳନରେ ଯେଉଁ ଆମର ଯେଉଁ ଠାକୁର ସବୁ ଆସିଛନ୍ତି, ତ ଠାକୁରଙ୍କ ଦର୍ଶନ ଟିକେ କରିବା। ଆଉ ଯାତ୍ରା କେମିତି କ'ଣ ସବୁ ଦେଖନ୍ତୁ, ବାଉଁଶ ଫାଉଁଶ ବାନ୍ଧିଲେଣି, ଟିକେ ବୁଲି ଆସିବା ସିଆଡ଼େ ଟିକେ। ଏପଟେ ଦେଖିପାରୁଥିବେ ଯେ କି ଷ୍ଟେଜ୍ ବନ୍ଧା ହେଇସାରିଲାଣି, ଯେ କି ଚକୋଲେଟ୍ ରଙ୍ଗମଞ୍ଚ ପଡ଼ିବ। ତ କାଲି ହେଉଛି ଯାତ୍ରା, ଫାଷ୍ଟ ଯାତ୍ରା ନାଇଟ୍ ତାର ରହିବ। ତ ଏଠି ହେଉଛି ଆମର ଦେଖନ୍ତୁ, ଠାକୁରମାନେ ଯେଉଁ ଆସିଥିଲେ ଆମର ଦୋଳରେ ଯେଉଁ ମେଳନ ପାଇଁ, ତ ଏଠି ଅଛନ୍ତି। ଆମେ ବର୍ତ୍ତମାନ ଯିବା, ଟିକେ ଦେଖା କରିକି, ଠାକୁରଙ୍କ ଦର୍ଶନ କରିକି ପୁଣି ଆଗକୁ ଭିଡ଼ିଓକୁ ବଢ଼େଇବା। ବର୍ତ୍ତମାନ ଯାଇକି ସିପୁନ ଯାଇକି ସବୁ ଠାକୁରଙ୍କୁ ଦର୍ଶନ କରୁଛି। ତ କରିସାରିଲା ପରେ ପୁଣି ଆମେ ଘରକୁ ରିଟର୍ଣ୍ଣ କରିବା, କାହିଁକିନା ପ୍ରତ୍ୟେକ ଆଡ଼ୁ ଠାକୁର ଆସିକି ଗୋଟେ ଜାଗାରେ ମେଳନରେ ଅଛନ୍ତି। ତେଣୁ ସେଥିପାଇଁ ଆମେ ସବୁ ମନ୍ଦିରକୁ ନ ଯାଇ ଏକା ଟାଇମ୍ ପଳେଇ ଆସିଲୁ ଯେ କି ମେଳନକୁ, ସେଇଠି ସବୁ ଠାକୁରଙ୍କୁ ଦର୍ଶନ କରି ପୁଣି ଘରକୁ ମାନେ ରିଟର୍ଣ୍ଣ କରିବା। ଆମେ ବର୍ତ୍ତମାନ ବ୍ରତର କାମ ସାରିକି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଅଭଣା ମେଲପଦାରେ। ତ ଅଭଣା ମେଲପଦାରେ ଯାଇକି ବର୍ତ୍ତମାନ ଯାତ୍ରା ଆଜି ଫାଷ୍ଟ ନାଇଟ୍। ତ ଆସିଛୁ ଆମେ ବୁଲିବା ପାଇଁ, ଦେଖିବା କେମିତି କ'ଣ ଡେକୋରେସନ୍ କରି ସଜେଇଛନ୍ତି ଯାତ୍ରା ଭିତରେ, ଆଉ ବାହିରେ ସବୁ କ'ଣ କ'ଣ ଦୋକାନ ପଡ଼ିଛି, ସବୁ ବୁଲିବା, ମଜାମସ୍ତି କରିବା।
ନଟିଆ କିସ ଆକ୍ଟିଂ କରୁଛ ଏଠି? ଏ ବାବା, ଏ ଯାତ୍ରା ଆକ୍ଟିଂ କଲାଣି ଏଠି। ଟଙ୍କା ଏରଙ୍କ ଧରିକି ବୁଲୁଛୁ ଏ? ଦୋକାନ ଫୋନ ଆଣିଛୁ ନା କିସ? ଆମେ ବର୍ତ୍ତମାନ ଆସିଛୁ ଯେ କି ସ୍ୱର୍ଣ୍ଣମହଲରେ ବୁଲିବା, କେମିତି କ'ଣ ଡେକୋରେସନ୍ ହେଇଛି ଦେଖିବା, ସ୍ୱର୍ଣ୍ଣମହଲ ଷ୍ଟେଜ୍ କେମିତି କ'ଣ ସଜାଣି ହେଇଛି, ଟିକେ ବୁଲାବୁଲି କରିବା, ଦେଖିବା ଭିତରେ କ'ଣ କେମିତି କ'ଣ ଚାଲିଛି। ବର୍ତ୍ତମାନ ଗେଟ୍ ସବୁ ସଜା, ମାନେ ଚେୟାର ଚାଲିଛି ସଜା ସବୁ। ଏଠି ଆମର ଠାକୁର ସବୁ ଅଛନ୍ତି, ଯେଉଁ ଆସିଛନ୍ତି ପ୍ରସେସନ୍ ହେଇକି ଆମର ବସିବା ପାଇଁ ମେଳନରେ। ଆସୁ ଅଭଣା ମେଳନ ପଦାକୁ ତ ବୁଲିବା ପାଇଁ। ତ ଦେଖିପାରୁଥିବେ, ଚେୟାର ସବୁ ବହୁତ ସୁନ୍ଦର ଭାବେ ସଜା ହେଇଛି। ତ ଯାତ୍ରାରେ ବି ଲାଇଟ୍ ଭଲ ଭଲ ଲାଗିଛି ସବୁ। ସ୍ୱର୍ଣ୍ଣମହଲର ଆଜି ପ୍ରଥମ ରାତ୍ରି ଖେଳୁଛି ଅଭଣା ମେଳନ ପଦାରେ। ତ ତା ଷ୍ଟେଜ୍ ଭିତରେ ଆପଣମାନେ ଦେଖିପାରୁଥିବେ ଲାଇଟ୍ ଗୁଡ଼ାକ, ତା ସାର୍ଫି ଲାଗିଛି ସାଇଡ଼୍ରେ, ସାଇଡ଼୍ରେ ସବୁ ସାର୍ଫି ଲାଗିଛି। ତ ଆମର ଆଜି ପ୍ରଥମ ରାତ୍ରି ଯାତ୍ରା। ତ ଏଠି ଆମର ଆଜି ମେଳନ ପାଇଁ, ମେଳନ ଉପଲକ୍ଷେ ହେଉଛି। ତ ଦେଖିପାରୁଥିବେ, ଠାକୁରମାନେ ସବୁ ଆମର ଅଛନ୍ତି। ଆମର ଭଣଜା ଟୋକା ଆସିଛି। ଠାକୁରଙ୍କୁ ଜର ନା ଜ୍ୱର? ତ ଆମେ ଆସିଛୁ, ମୋ ଭଣଜା ଆସିଛି, ଶିବାଜୀ ଗୋରା ସବୁ ଆସିଛୁ ଆମେ ବୁଲିବା ପାଇଁ। ତ ଆମ ଭିଣେଇ ବି ଆସିଥିଲେ, କୁଆଡ଼େ ଗଲେ? ନନା କୁଆଡ଼େ ଗଲେ? ନନା ଲଞ୍ଚ କରୁଛନ୍ତି। ହଁ, ବହୁତ ସୁନ୍ଦର ଭାବେ ସବୁ ଦେଖନ୍ତୁ, ଭିତରେ ଚେୟାର ସବୁ ସଜା ହେଇଛି, ଫ୍ୟାନ୍ ବି ଲାଗିଛି ସବୁ। ୟା ଭିତରେ ବସିକି ଦେଖୁଛି ସେ କେଉଁ ସିଟ୍ରେ ବସିବ ଇଏ, ରାତିରେ କେଉଁ ସିଟ୍ରେ ବସିବ ସେ। ଆମର ଭଣଜା ଖାଉଛି ଆଇସ୍କ୍ରିମ୍। ଖାଇ ଚାଲ, ଖାଇ ଚାଲ, ବଇଗଲା ବଇଲା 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 ବଇଲା। ବର୍ତ୍ତମାନ ଆମେ ଖାଉଛୁ ସବୁ ସୋଡ଼ା ଖାଉଛେ। କ'ଣ ଗୁଲିବାଲା ସୋଡ଼ା? ଗୁଲିବାଲା ସୋଡ଼ା ଖାଇ ଚାଲିଛେ ଆମେ ସବୁ ବର୍ତ୍ତମାନ। କେତେ ଅଛି ଭାଇ?
200 250।